ତାରଂ ଭୁଜଗଶୟନଂ ପଦ୍ମଲାଭಂ ସୁରେଶମಂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣ ସୁଭାଗମಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବେ ଲୋକ ଏକନାଥಂ। ଏ ଭାଗ୍ୟବାନ ରାଜା ଦଶରଥ ଭାଗ୍ୟ ବଳେ ପୁତ୍ର ମୁଖ କରିଲା ଦର୍ଶନ। ତିନି ରାଣୀ ମୋର ଚାରି ତନୟର ହୋଇଲେ ଜନନୀ। ଆହା କି ଭାଗ୍ୟ ମୋର! ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି, ଏକ ଚନ୍ଦ୍ର ତମୋ ହନ୍ତି ନଚ ତାରା ଗଣପି ଚ। ଆକାଶରେ ହଜାର ହଜାର ତାରା ଅଛନ୍ତି, କିନ୍ତୁ ଗୋଟିଏ ଚନ୍ଦ୍ର ଯେପରି ସାରା ପୃଥିବୀକୁ ଆଲୋକିତ କରିଦିଏ, ମୋର ସେହିପରି ଆଜି ଗୌରବର ରବି ହୋଇଛି ଉଦୟ ଅଯୋଧ୍ୟା ନଗରୀରେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ପୁତ୍ର, ଚାରି ପୁତ୍ର ଆଲୋକିତ କରିଛନ୍ତି ଅଯୋଧ୍ୟା ନଗରୀ। ଋଷି ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା କରି ମିଥିଳାରେ ଶିବ ଧନୁ ଭାଙ୍ଗି ଜନକ ମହର୍ଷିଙ୍କ କନ୍ୟା ଜାନକୀଙ୍କୁ ସଙ୍ଗତରେ ନେଇ ଫେରି ଆସିଛନ୍ତି ମୋହରି କୋଳକୁ। ଏଣୁ ମୁଁ ମନସ୍ଥ କରୁଛି ମୋର ରାଜକାର୍ଯ୍ୟ ତୁଲାଇବା ଅସମ୍ଭବ ହୋଇପଡ଼େ, କାହିଁକି ନା ଏଣିକି ଜରାବସ୍ଥା ହେଲାଣି ନିକଟ। ତେଣୁ ମୁଁ ମନସ୍ଥ କରିଛି ମୋର ପ୍ରିୟ ପୁତ୍ର ଶ୍ରୀରାମଚନ୍ଦ୍ରକୁ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ କରି ମୁଁ ଟିକେ ଶାନ୍ତିରେ ରହିବାକୁ ଚାହେଁ। ତେଣୁ ଏହି ପ୍ରଜାମାନଙ୍କ ଗହଣରେ ମୋର ପ୍ରିୟ ପୁତ୍ର ଶ୍ରୀରାମଚନ୍ଦ୍ରକୁ ମୁଁ ଅଭିଷିକ୍ତ କରାଇବି। ରାଜ୍ୟରେ ଘୋଷଣା ଦେଇ କାଲି ରାତି ପାହିବା ପୂର୍ବରୁ, ଅର୍ଥାତ୍ ଆସନ୍ତା ଚୈତ୍ର ମାସ କାଲି ଶୁଭ ତିଥି, ଏହି ଶୁଭ ତିଥିରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ। ହଁ ହଁ, ଅଭିଷିକ୍ତ ହେବ। ଆରେ କିଏ ଅଛ ରେ? ଅଯୋଧ୍ୟା ନଗରୀରେ ଘୋଷଣା କରିଦିଅ, କାଲି ପ୍ରଭାତ ହେବା କ୍ଷଣି ଅଯୋଧ୍ୟା ନଗରୀ ଯେମିତି ସୁସଜ୍ଜିତ ହେଉ। ଅଯୋଧ୍ୟା ନଗରୀ, ରାଜପୁରୀ, ମୋର ସମସ୍ତ ନଗରୀ ଯେମିତି ସୁନ୍ଦରରେ ହସ ନାଚ ଗୀତରେ ଆନନ୍ଦ ଉଲ୍ଲାସରେ ଭାସି ଉଠୁ। କିନ୍ତୁ ଏଇ କଥାଟା ମୁଁ ନିଶ୍ଚୟ ମୋର ପ୍ରିୟତମା ରାଣୀକୁ, ତାମାନେ କୈକେୟୀଙ୍କୁ ନିଶ୍ଚୟ ଜଣେଇବା ଉଚିତ। ଏଇ ଆନନ୍ଦର କଥା କହିଲେ ଶୁଣିବା କ୍ଷଣି ମୋର କୈକେୟୀ ହୁଏତ। କୈକେୟୀ, କୈକେୟୀ।
ଶାଗ ଖରଡ଼ିଲି ନ ଖରେ ପୋଡ଼ି ଯାଉ ମୋର ଶାଗ ଖରଡ଼ା, ପାନ ଖିଆ ଗଲା ଭୋକରେ। ଚକାଡୋଳା ହେ ପାରି କର ପାରି କର। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଲୋ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ ହରଡ଼ା ମାଳ ଲୋ, ମନ୍ଥରା ଚାଲିଛି ଦେଖ। ମୁଣ୍ଡରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ ଚିତା ତିଲିକା ଲୋ, ମନ୍ଥରା ଚାଲିଛି ଦେଖ। ମତେ ଯିଏ ଡାକିବ ବୁଢ଼ୀ ତାର ବଂଶ ଯିବରେ ବୁଢ଼ୀ, ତାର ବଂଶ ଯିବରେ ବୁଢ଼ୀ। ମତେ ବୁଢ଼ୀ ବୁଢ଼ୀ ବୋଲି ମତେ ରେ ବୁଢ଼ୀ ବୁଢ଼ୀ ବୋଲି ମତେ ଡାକୁଛ କିଆରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ବୁଢ଼ୀ କାର କଣ କଲା ଏବେ ଗାଁରେ ନଗାଇ ପେଲାରେ, ଗାଁରେ ନଗାଇ ପେଲା। ନାତିଆରେ, ଏ ନାତିଆ, ରାମ ପୁଣି ରାଜା ହଉଛନ୍ତି ବୋଲି ଏଠାରେ କେତେ ଯେ ଭୋଜି ଭାତ ହେଉଛି ବୋଲି ମୁଁ ଶୁଣିଲି। ହେଲେ ଏ ଗ୍ରାମର ଲୋକମାନେ ସବୁ ଭୋଜି ଭାତ ଖାଇସାରିଲେଣି। ମୁଁ ତ ବୁଢ଼ୀ ଲୋକ, ମୋର ପରଧନରେ ଟିକେ ଆଶା, ଭୋଜି ଭାତ ଖାଇବି, ଦାନ ଦକ୍ଷିଣା ଧରିବି, ଯିବି ବୋଲି ଆସିଥିଲି। ଏ ଖଇରା ଗ୍ରାମର ଲୋକମାନେ ପୋକୋଡ଼ା ମନେ ବୋଲୁଛନ୍ତି, ହଇଲ ପାରା ଖାଇ କୁଆଡ଼େ ଆଇଲୁ? ମତେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ଏ ରହିଜଳା ମନ କର, ଏ କାଳି ମୁଠି ଖିଆ ମନ କର, ମୁହଁରେ ନିଆଁରେ ପାରା ଖାଇ ପାରା ଖାଇ ଡାକୁଛ କିଆରେ, ପାରା ଖାଇ ପାରା ଖାଇ। ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି ଚାରିଆଡ଼େ ଖାଲି ରାମ ରାମ ରାମ, ଆଉ ଭରତର ନାଁ ଗନ୍ଧ ଟିକେ ନାଇଁ ଲୋ ମା। ଏ ରାଣ୍ଡ ରହିଜଳି ମାନଙ୍କର ଦିନ କେମିତି ସରିବ କେଜାଣି। ହେଲେ ମଝିଆ ରାଣୀକି ଡକାଇ ଏ କଥାଟା ତାଙ୍କ କାନରେ ପକାଇ ଦିଏ। ହେଲେ ସାମାନ୍ୟ କଥାଟା ଯଦି ଏ ମନ୍ଥରା ନ ଭାଙ୍ଗି ଦିଏ, ତାହେଲେ ମୋ ନାଁଟି କି ମନ୍ଥରା ବା? ଆଁ, ମୁଁ ଏକ ଘର ଭାଙ୍ଗିବା ଲୋକ, 100 ଘର କରିବା ଲୋକ, 100 ଘର ଭାଙ୍ଗି ଏକ ଘର କରିବା ଲୋକ। ହେଲେ ରାଣୀ ମା, କେଉଁଠି ବୁଡ଼ି ମରିଛୁ ମା? ଆହା, ଏ କାନ ପୁଣି କଣ ଶୁଣିଲାଣି ଲୋ ମା? କେଡ଼େ ଅଘଟଣ କଥା ମ। ରାଣୀ ମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା? ଏଡ଼େ ପୋଡ଼ା କପାଳ। ଆହା, ଏ ରାଣୀ ମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଣା ସଜା ଚାଲିଛି? ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ଶୁଣ୍ଡରେ ନାଇଁ ଲୁଣ ଲୋ ରାଣୀ, ଶୁଣ୍ଡରେ ନାଇଁ ଲୁଣ, ପାଦ ଚିପି ଚିପି ଆଲ ରାଣୀ, କହିବି ମୁଁ ତୋର ଗୁଣ। ଚକାଡୋଳା ହେ ପାରି କର ପାରି କର ପାରି କର।
ହେଇଛି ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ, ଅଯୋଧ୍ୟାର ପ୍ରଜାଗଣ କାହିଁକି ଏତେ ଆନନ୍ଦ ହଉଛନ୍ତି?
ଆଉ କାହାର କଣ ହବ ବା? ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
ଆଲୋ ଏ ମନ୍ଥରା, ତୁ କଣ କହୁଛୁ ନା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ମୋ ଛାତିଟା ଫାଟି।
ଫାଟି ଯିବାର କଥା, କାହାର ବାନ ଫାଟିଯିବ କହିଲ? ଏଡ଼େ ପୋଡ଼ କପାଳିନି। ଆହା, ମୁଁ ମରିଯାଏ ଏଠି କାହିଁକି ଲୋ ମା?
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ଜାଣିନି। କହ ମନ୍ଥରା, ମୋର କଣ ହେଇଛି ଖୋଲି କହ।
ମଲି ଫୁଲ ଦାନା ଦାନା ରାଣୀ ମା, ମଲି ଫୁଲ ଦାନା ଦାନା, ମଲି ଫୁଲ ରସ କେଡ଼େ ବାସନା ଲୋ, କହିଲେ ଜାଣିବୁ ସିନା। କିଛି ଜାଣିନା ତମେ? ଆହେ ରାଣୀ ମା, ରାଇଜ ସାରା ପରା ଖାଲି ଟମଟମ ନାଗରା ବାଜୁଛି। କଣ କହିବି ଆଉ? କହିଲା ବେଳକୁ ମୋ ଛାତି ତ ଖାଲି ପଡୁଛି ଉଠୁଛି, ପଡୁଛି ଉଠୁଛି।
ଆଲୋ ଏ ମନ୍ଥରା, ତୁ କଥାଟାକୁ ଏମିତି ବୁଲେଇ ବାଙ୍କେ କହିଲେ ତୋ କଥା ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, ଯାହା ହେଇଛି ଖୋଲି କହ।
ରାମ ରାଜା ହେବ କାଲି ଅଭିଷେକ ଉତ୍ସବରେ। ଅଧିବାସ ରାଇଜ ସାରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନି। ନିଜ ପୁଅ ରାଜା ହେବ, ଏ କଣ କହମ କଥା?
କଣ କହିଲୁ? ନା ନା, ତୁ କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ! ବଡ଼ ଶୁଭ ଖବରଟିଏ ଦେଲୁ ଲୋ ମନ୍ଥରା, ବଡ଼ ଶୁଭ ଖବରଟିଏ ଦେଲୁ।
ଆନନ୍ଦ ହେଉଥବ ହେଉଥବ, ଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ଆଲୋ ଏ ମନ୍ଥରା, ତୋ କଥା ମୁଁ ଜାଣିଛି। ତୁ ମୋତେ ଏତେ ବଡ଼ ଶୁଭ ଖବରଟି ଦେଲୁ, ଆଉ ମୁଁ ତୋତେ କିଛି ଉପହାର ଦେଇନାହିଁ ବୋଲି ଅଭିମାନ କରି ଏମିତି କହୁଛୁ। ନେ ମନ୍ଥରା, ମୋତେ ଏଇ ଶୁଭ ଖବରଟି ଦେଇଥିବାରୁ ମୋର ଏଇ ରତ୍ନାରଟି ଉପହାର ନେ।
ଲାଜ ନାହିଁ ମତେ ସରମକୁ, ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲା ଧର୍ମକୁ। କଣ କହିଲ? ନାଇଁ ନାଇଁ ରାଣୀମା, କଣ କହିଲ? ହାର ଉପହାର ନେବି? ପୋଡ଼ିଯାଉ ସେ ହାର, ରକ୍ତହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ଆହା, ମରିଯାଏ ଏଠି କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ହଁ, ହେଲେ ରାଣୀମା, ଆଉ ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ଛି ମନ୍ଥରା, ତୁ ସେହିପରି କଥା କହନି। ରାମ ମୋର ଭରତଠୁ ଅଧିକ। ରାମ ମୋ ଭରତକୁ ନିଜ ଭାଇ ସମାନ ମନେ କରିଲ ମନ୍ଥରା, ତୁ କଣ ଏକଥା ଜାଣିନୁ?
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି, ଆଉ ଆଖିରୁ ଲୁହ ନ ଝରି ରକତ ଝରୁଛି। ବଡ଼ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ମନ୍ଥରା, ରାମ ନିନ୍ଦା, ରାମ ନିନ୍ଦା, ରାମ ନିନ୍ଦା। ତୋ ମୁଖରୁ ମୁଁ ଥରେ ମାତ୍ର ରାମ ନିନ୍ଦା ଶୁଣେ ନା, ତାହେଲେ ତୁ ଏ ରାଜ୍ୟରୁ ବହିଷ୍କାର ହବୁ। ଯା ଯା, ତୁ ଚାଲି ଯା। ମୋ ସରଳ ମନେ ତୁ ବିଷ ଢାଳି ଦେନି। ରାମ ରାଜା ହଉ, ଭରତ ଚିରଦିନ ରାମର ଦାସ ହେଇ ରହୁଲ ମନ୍ଥରା, ଦାସ ହେଇ ରହୁ। ଯା ମନ୍ଥରା, ତୁ ମୋ ଆଖି ସାମ୍ନାରେ ବାହାରି ଯା।
ନାଇଁ ମତେ ସରମକୁ। ଏ କଟା ଖଇର ଭାସି ଯାଉଥିଲା ଅଧା ନଈର, ଛାଣି ଆଣିଥିଲି ତତେ, ଠାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦେଉଛି ମତେ। ଚକାଡୋଳା ହେ, ପାରି କର ପାରି କର ପାରି କର। ରାଣୀମା, ଆଡ଼ି ତଳେ ଚେଙ୍ଗା ଗାତଲା, ରାଣୀମା ଆଡ଼ି ତଳେ ଚେଙ୍ଗା ଗାତ, ମୋର ସଙ୍ଗତରେ କରିଲୁ ବାଦ ଯେ ପିଆଇବି ରନ୍ଧା ମଦ। କଣ କହିଲ? ନାଇଁ ନାଇଁ, କଣ କହିଲ? ମନ ସଉତୁଣୀ ପୁଅ ରାଜା ହେବ, ଆନନ୍ଦ ଦେଖ, ଭଲ ହେଇଛି। ତୁମର ଯାହା ଇଚ୍ଛା ତାହା କର। ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ସେବା କରୁ, ମୋର ସେଥିରେ ଯାଏ ସେ କେତେ ବା? ହଏ, ମୋର ଯାଏ ସେ କେତେ? ହେଲେ ରାଣୀମା, ମୂଳରୁ ବୁଝି ସୁଝି କାମ କଲେ ଭାଳି ହେବ ଯେ।
ନା ନା ମନ୍ଥରା, ଏ କଣ ମୋ ମୁଣ୍ଡଟା ଖାଲି ଘୁରି ଯାଉଛି, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି ଲୋ ମନ୍ଥରା। ଆହା, ଚାରିଆଡ଼େ ଖାଲି ମତେ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛୁ ମନ୍ଥରା? ତୁମ ହାତ ଧରି ମତେ କେଉଁ ଆଡ଼କୁ ଟାଣି ନେଉଛୁ?
ଘୁରୁଥବ ଘୁରୁଥବ। ରାଣୀମା ହାତ ଧରି କେଉଁଆଡ଼େ ନେଇଯାଉଛି? ଏ ରାଣୀମା, ମୁଁ କଣ ତୁମର ଅଣୈତ କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେଇବା? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ଏଇ ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ସେ ତାକୁ ରାଜା କରେଇବେ, ସେଥିରେ ମୁଁ ବା କଣ କରିପାରିବି?
କହିଲା କଣ କରିପାରିବି? ଏ ରାଣୀମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଆଉ ଓଲଟି ଯିବନି।
ଉପାୟ କଲ ମନ୍ଥରା, ତୁ ମତେ ଉପାୟ କହ, ତୁ ଯାହା କହିବୁ ତୋ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କରିବଟି ରାଣୀମା, ନିଶ୍ଚୟ କରିବଟି। କାଇଁ ମୋ ରାଣ ଖାଇ କହିଲ, କରିବଟି?
ଆଲୋ ଏ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତରାଣ ଖାଇ କହୁଛି, ତୋ କଥା ମୁଁ ନିଶ୍ଚୟ ରଖିବି। କହ ମନ୍ଥରା, ତୁ ମତେ ଉପାୟ କହ।
ଚକାଡୋଳା ହେ, ପାରି କର ପାରି କର। ଏ ରାଣୀମା, ସମ୍ରାସୁର ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ଖୁସିତ ହୋଇ ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ଆଉ ସେ ବର ଦୁଇଟି ଏତିକି ବେଳେ ମାଗିନିଅ।
ହଁ ମନ୍ଥରା, ମୋର ଠିକ ମନ ଅଛି। ମହାରାଜ ଯେତେବେଳେ ସମରାସ୍ତ୍ର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସୁଖ କରି ରଖିଲି। ଆଉ ସେ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ। ଆଉ ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ତାଙ୍କଠାରୁ ସେ ବର ଦୁଇଟି ମାଗିନେବି। ଆଲୋ ଏ ମନ୍ଥରା, ମୁଁ ରାଜାଙ୍କଠାରୁ ସେ ବର ଦୁଇଟି ମାଗିନେବି, ହେଲେ କି କି ବର ମାଗିବି କହିଲୁ?
ଜାଣି ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କହିଲା କି କି ବର ମାଗିବି? ଏ ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ବନକୁ ଯିବ। ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ଏହି ସିଂହାସନ ଅଯୋଧ୍ୟାରେ ରାଜା ହେବ ଲୋ ମା।
ନା
ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
ନା ନା ଲୋ ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବି ନାହିଁ। ମୋ ସ୍ନେହର ରାମକୁ କିପରି ପଠାଇବି 14 ବର୍ଷ ବନ? ପୁଣି ରାମ ଥାଉ ଥାଉ, ପୁଣି ରାମ ଥାଉ ଥାଉ ଭରତ ଏ ଅଯୋଧ୍ୟାର ରାଜା। ନା ନା ମନ୍ଥରା, ମୁଁ ରାଜାଙ୍କଠାରୁ ଦୁଇଟି ବର ମାଗିପାରିବିନି।
ରାଣୀମା, ଏ ବର ଦୁଇଟି ଯଦି ନ ମାଗିବ ତାହେଲେ ତୁମେ ହେବ ପୋଇଲାଣି ପୋଇଲାଣି।
ଆଉ କୌଶଲ୍ୟା ହେବ ରାଜମାତା। ଆଉ ତୁମ ପୁଅ ଭରତ ତାର ଗଡ଼ାଣିଆ ହୋଇ ରହିବ ଲୋ, ଗଡ଼ାଣିଆ ହୋଇ ରହିବ। ତୋ ରାଣୀ ପଦ ଉଭେଇ ଯିବ ଲୋ ମା, ତୋ ରାଣୀ ପଦ ଉଭେଇ ଯିବ।
ନା ମନ୍ଥରା, ମୁଁ ଏହା କେବେ ବି ହବାକୁ ଦେବିନି। ଆଲୋ ଏ ମନ୍ଥରା, ତୋ କଥା ଅନୁସାରେ ରାମ ଯଦି ଏ ଅଯୋଧ୍ୟାରେ ରାଜା ହୁଏ, ତାହେଲେ କୌଶଲ୍ୟା ହବ ଏ ଅଯୋଧ୍ୟାର ରାଜମାତା। ଆଉ ମୁଁ କଣ ଏ ଅଯୋଧ୍ୟା ରାଜମାତାର ଶିକାର ପାଇବି ନାହିଁ? ନା ନା ମନ୍ଥରା, ଏହା କେବେ ବି ସମ୍ଭବ ନୁହେଁ। ତୋ କଥା ଅନୁସାରେ ରାମ ଯଦି 14 ବର୍ଷ ବନ ଯାଏ, ତାହେଲେ ଭରତ ହିଁ ହବ ଏ ଅଯୋଧ୍ୟାର ରାଜା। ଆଉ ଭରତ ଯଦି ଏ ଅଯୋଧ୍ୟାରେ ରାଜା ହୁଏ, ତାହେଲେ ମୁଁ ହେବି ଏ ଅଯୋଧ୍ୟାର ରାଜମାତା। ତୁ ଠିକ କହିଛୁ ମନ୍ଥରା, ତୁ ସମ୍ପୂର୍ଣ୍ଣ ଭାବେ ଠିକ କହିଛୁ। ମୁଁ ଆଜି ରାଜାଙ୍କଠାରୁ ସତ୍ୟ କରି ତୁ କହିଥିବା ବର ଦୁଇଟି ହିଁ ମାଗି ନେବି। ପ୍ରଥମ ବର, ରାମଚନ୍ଦ୍ର ଜଟାବକଲ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ଐଶ୍ୱର୍ଯ୍ୟଣୀ ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ରାଣୀ ମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ଏ ବର ଦୁଇଟି ମାଗି ନେବ। ରାଣୀ ମା, ରାଜା ଆସିବା ସମୟ ହେଲାଣି, ଠିକ ସୁଯୋଗ। ମଳୁ ଲୋଡୁଥିଲା କାକର ପାଣି, ବୈଦ କହିବ ଦେ ତୋ ରାଣୀ। ଏତିକି ବେଳେ ବର ଦୁଇଟି ମାଗି ନେବ।
କୈକେୟୀ, କୈକେୟୀ, ଏ କୈକେୟୀ।
ରାଣୀମା, ରାଜା ଆସୁଛନ୍ତି। ହେଟି ଶୁଣୁ ରାଣୀମା, ମଳିନ ବସ୍ତ୍ର ପିନ୍ଧି ସବୁ ଅଳଙ୍କାର ବାହାର କରି ମୌନେ ବସିବୁ। ରାଜାଙ୍କୁ ସତ୍ୟ କରାଇ ଏ ଦୁଇଟି ବର ମାଗି ନେବୁ। ରାଣୀମା, ପାକାଲା ବାଉଁଶ ବତାଲ ରାଣୀମା, ପାକାଲା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା ଯେ ରାଣୀ ସାଙ୍ଗେ ହେବ କଥା। ଏ ରାଣୀମା, ମୁନିକା ଗଛର ଚୁଇଁଲ ରାଣୀମା, ମୁନିକା ଗଛର ଚୁଇଁ, ଯେତେ ରାତି ହେଲେ ରାଜା ଆସିବେ ଧାଇଁ ଯେ ଭାତ ପଖାଳିବୁ ନାହିଁ। ଏ ରାଣୀମା, ରଜାର ମାଇ ପରାଣୀ ଲୋ ରାଣୀମା, ରଜାର ମାଇ ପରାଣୀ, ଘରର ମାଇ ଘର ଗୀତାଣି ଯାଇ ନାହିଁ ମୂଲ ଆଣି। ଏ ରାଣୀମା, ତିନି ରାଣୀ କର ଘଇତା ଲୋ ରାଣୀମା, ତିନି ରାଣୀ କର ଘଇତା, ପଖାଳ ଖାଇବ କି ତ ଭାତ ଖାଇବ, ବେଳ ଥାଉ ଥାଉ କହିଥା। ଏ ରାଣୀମା, ରାମଙ୍କର ବାଣ ଟାଣ ଲୋ ରାଣୀମା, ରାମଙ୍କର ବାଣ ଟାଣ, ମୃଗୟା କହିବ ତ୍ରାହି ଲକ୍ଷ୍ମଣ ଯେ ସୀତାକୁ ନେବ ରାବଣ। ଏ ରାଣୀମା, ଗିଲ ଗଛ ମୂଳେ ପାଣି ଲୋ ରାଣୀମା, ଗିଲ ଗଛ ମୂଳେ ପାଣି, ରାମଚନ୍ଦ୍ର ଯିବେ ସୀତାକୁ ଆଣି ଯେ ଦିବସ ଚାନ୍ଦୁଆ ଟାଣି। ଏ ରାଣୀମା, ରାମ ଲକ୍ଷ୍ମଣ ଦୁଇ ଭାଇ ରାଣୀ ମା, ରାମ ଲକ୍ଷ୍ମଣ ଦୁଇ ଭାଇ ଖଇରା ଗ୍ରାମରେ ଖାଇଲେ ଦହି ଯେ ରତ୍ନ ମୁଦି ବନ୍ଧା ଦେଇ। ରାଣୀମା ଆସୁଛି, ବର ଦୁଇଟି କଥା ମନ ଅଛିଟି?
ହଁ ମନ୍ଥରା, ମୋର ବର ଦୁଇଟି ଠିକ ମନେ ଅଛି।
କାଇଁ କହିଲୁ କି କି ବର ଦୁଇଟି କଥା?
ଆଲୋ ଏ ମନ୍ଥରା, ପ୍ରଥମ ବରରେ ରାମଚନ୍ଦ୍ର ଜଟାପକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟ ଅଭିଷେକ ହବ।
ଐସୁଲଣି ହେଇଥା ଲୋ ମା, 100 ବର୍ଷ ଆୟୁଷ ନେଇଥା। ଆସୁଛି ରାଣୀମା, କେମିତି ଲାଗିବ ଯେ? ରାଣୀମା ଆସୁଛି ମଲ୍ଲିଧମ୍ପ।
ଆଲୋ ଏ ମନ୍ଥରା, ଏଇ ଦେଖ ରାଜା ଡାକ ଦେଲେଣି, ତୁ ଯା ମନ୍ଥରା। ରାଜା ଆସିଲେ ତାଙ୍କୁ ସତ୍ୟ କରି ତୁ କହିଥିବା ବର ଦୁଇଟି ହିଁ ମାଗି ନେବି।
ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ଚକାଡୋଳା ହେ ପାରି କର। ଆସୁଛି ରାଣୀମା, ବାଏ ବାଏ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ମୁଁ ଏମିତି ଲୁହ ଟୋପେ ଆଖିରେ ଝରି ଦିଏ, ତୁ ଏକା ସୁନ୍ଦର, ତୁ ଏକା ଗୁଣର, ତୁ ଏକା ସୁନ୍ଦର, ତୁ ଏକା ଗୁଣର। ଆଖିରେ ଲୁହଟିଏ ମମତାର ସ୍ନେହ, ମନର ଦରଜ ଯେ ସେହି ପ୍ରଭୁ ରାମ ତୁମରି ଅଜଣା, ତୁମର ମନରେ। ଆଖିରେ ଲୁହଟିଏ ମମତାର ସ୍ନେହ, ମନରେ ଭରି ଦିଏ, ତୁମେ ମୋର ଆଜି ଅମାବାସ୍ୟା ରାତି, ଆଜି ଶନିବାର, କାହିଁକି ଆସିଲ ପ୍ରିୟତମା ମୋର, କାହିଁକି ଆସିଲ ପ୍ରିୟତମା ମୋର, ଅମଙ୍ଗଳ ସୂଚନା ଦେ ଆଜି କାହିଁକି ଆସିଲ? ଅମାବାସ୍ୟା ରାତି ଆଜି ଶନିବାର, ଅମାବାସ୍ୟା ରାତି ଆଜି ଶନିବାର, କାହିଁକି ଆସିଲ ମୋ ପ୍ରିୟତମା? ଗ୍ରାସିବ ଯେ ଶନି ଗ୍ରହ, ଅଯଥାରେ ପଡ଼ିବ ଚଡ଼କ। ମହାରାଣୀ, ଆଜି କାହିଁକି ଆସିଲ? ଆଜି ପରା ଶନିବାର, ଆଜି ପରା ଅମାବାସ୍ୟା, ତମେ ପରା ମହାରାଣୀ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ମୁଁ ଏମିତି ଲୁହ ଟୋପେ ଆଖିରେ ଭରି ଦିଏ, ତୁଇ ଏକା ସୁନ୍ଦର, ତୁଇ ଏକା ନିଜର, ତୁଇ ଏକା ସୁନ୍ଦର, ତୁଇ ଏକା ନିଜର।
କୈକେୟୀ ପ୍ରିୟେ, ରାତି ପାହିଲେ ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ନାଚ ଗୀତରେ ସାରା ଅଯୋଧ୍ୟା ମୋର କମ୍ପି ଯାଉଛି। ଚାରିଆଡ଼େ ଖାଲି ଶୁଣା ଯାଉଛି ରାମ ରାଜା, ରାମ ରାଜା, ରାମ ରାଜା। ଆଉ ଏକଥା ଶୁଣିଲା ବେଳକୁ ହେ ବୃଦ୍ଧ ଦଶରଥର ଛାତିଟା ଖୁସିରେ କମ୍ପି ଯାଉଛି କୈକେୟୀ, ଖୁସିରେ କମ୍ପି ଯାଉଛି। କାହିଁକି ନା ରାମ ମୋର ଗୁଣବାନ, ଆଦର୍ଶବାନ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳେ ପ୍ରାପ୍ତ ହୋଇଛି ମୋତେ। ଆଉ ସେହି ପୁତ୍ରର ଅଭିଷେକ ଉତ୍ସବ ସମୟରେ ତୁମେ ମନ ଦୁଃଖ କରି ବସିଛ ପ୍ରିୟେ। ପ୍ରିୟେ, ଆସ, ମୋ ପାଖକୁ ଆସ। ଏ କଣ କୈକେୟୀ, ଯେଉଁ ମୁଖକୁ ଦର୍ଶନ କରିବା ମାତ୍ରକେ ପୂର୍ଣ୍ଣିମାର ଚାନ୍ଦ ମଧ୍ୟ ଲାଜରେ ତା ମଥା ନଇଁ ଦେଉଥିଲା, ଯେଉଁ ମୁଖମଣ୍ଡଳକୁ ଦେଖିଦେବା ମାତ୍ରକେ ମୋର ଏ ବୃଦ୍ଧ ଶରୀରରେ ଶତସିଂହର ଶିହରଣ ଶିରି ଉଠୁଥିଲା, ସେହି ଚନ୍ଦ୍ରବଦନ ମୁଖଟିକୁ ଆଜି ତୁମେ ଶୁଖାଇ ଦେଇଛ କାହିଁକି ପ୍ରିୟେ? ଏ କଣ ରାଣୀ, ତୁମ ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ତୁମ ଅଙ୍ଗର ଅଳଙ୍କାର କୋଠରୀ ସାରା ବିଛୁଡ଼ି ହୋଇ ପଡ଼ିଛି। ଆଜି ପାଟରାଣୀ କୌଶଲ୍ୟା ବୋଧେ ତୁମକୁ କିଛି କହିଛି?
ନା ମହାରାଜ, ସେପରି କିଛି ନୁହଁ। ମହାରାଜ, ଆପଣଙ୍କ ମନେ ଅଛି, ଆପଣ ଯେତେବେଳେ ସମ୍ରାଟକୁ ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ଆପଣଙ୍କୁ ସୁଖ କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ମୋତେ ଦୁଇଟି ବର ଯାଚିଥିଲେ, ଆଉ ମୁଁ କହିଥିଲି ମୋର ଆବଶ୍ୟକ ସମୟରେ ମୁଁ ସେ ବର ଦୁଇଟି ଆପଣଙ୍କ ଠାରୁ ମାଗିନେବି। ମହାରାଜ, ଆଜି ସେ ବର ଦୁଇଟି ମୋର ଆବଶ୍ୟକ ଅଛି ମହାରାଜ।
ପ୍ରିୟେ, ଦେଇଥିବା ବଚନକୁ ଏ ରଘୁବଂଶୀ ରାଜା ଦଶରଥ କଣ ପାଶୋରି ପାରିବ? ହୁଏତ ରାଜକାର୍ଯ୍ୟରେ ବ୍ୟସ୍ତ ବେହଳତା ଭିତରେ ମୁଁ ତୁମର ବର କଥା ଦୁଇଟି ଭାବିପାରିନି, ହେଲେ ସେ ବର ଦୁଇଟି ଆଜି ତୁମକୁ ଦରକାର ପ୍ରିୟେ। ମାଗ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
ମହାରାଜ, କାଲି ପ୍ରଭାତେ ରାମ ରାଜା ହେବ, ମୋତେ ଆପଣ ବର କିପରି ପ୍ରଦାନ କରିବେ?
କୈକେୟୀ, ତୁମର ମନେ ରଖିବା ଉଚିତ, ତୁମେ ଜଣେ ସଚ୍ଚା ରଘୁବଂଶୀଙ୍କ ଧର୍ମପତ୍ନୀ ଏବଂ ରଘୁକୁଳ ବଂଶଧରର କୁଳବଧୂ ତୁମେ। ରଘୁବଂଶର ଗୀତି ଗାଥା କହେ, ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ସେହି ରଘୁବଂଶର ବଂଶଧର ମୁଁ। ସତ୍ୟ ଧର୍ମ ନ୍ୟାୟର ସେବକ ରୂପେ ଯୁଗେ ଯୁଗେ ରଘୁବଂଶୀମାନେ ପରିଗଣିତ। ସେହି ରଘୁବଂଶର ଧର୍ମପତ୍ନୀ ହୋଇ ତୁମେ ତୁମ ସ୍ୱାମୀଙ୍କ ଉପରେ ବିଶ୍ୱାସ ହେଉନି?
ମହାରାଜ, ମନରେ କିଛି ଭାବିବେ ନାହିଁ ନା?
ଆରେ, ମନରେ ଭାବିବାର କ'ଣ ଅଛି? ଦେଖ ପ୍ରିୟେ, ତୁମେ ମୋର ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ, ସୁଖ ଦୁଃଖର ସାକ୍ଷୀ। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମ ଲୋକ, ନାସ୍ତି ଭାର୍ଯ୍ୟା ସମା ସୁଖଂ ସହାୟ ଧର୍ମ ସଂଗ୍ରହେ। ହେ ପ୍ରିୟେ, ଏ ସଂସାର ମଧ୍ୟରେ ପତ୍ନୀ ଠାରୁ ଆଉ ଉତ୍ତମ ବନ୍ଧୁ କେହି ନୁହନ୍ତି। ପତ୍ନୀ ବିନା ପତିର ଗତି ଅସମ୍ଭବ। ପତ୍ନୀ ହିଁ ତା ପତିର ସୁଖ ଦୁଃଖରେ ସୁଖୀ ହୋଇ ହୃଦୟର ସହ ସୁଖ ଦୁଃଖ ସମଭାଗରେ ବାଣ୍ଟି ନେଇଥାଏ। ଆଉ ପତ୍ନୀ ହିଁ ତା ପତିର ଧର୍ମ ସଂଗ୍ରହରେ ସହାୟକ ହୋଇଥାଏ। ମୋର 750 ରାଣୀଙ୍କ ମଧ୍ୟରେ ତୁମେ ତିନି ରାଣୀ ଶ୍ରେଷ୍ଠ। ପାଟରାଣୀ ମୋର କୌଶଲ୍ୟା ହେଲେ ମଧ୍ୟ ମୁଁ ପରା ତୁମକୁ ଅତି ଭଲ ପାଏ। ଏ ପରିପ୍ରେକ୍ଷୀରେ ତୁମେ ମୋତେ ଅବିଶ୍ୱାସ କିପରି କରୁଛ ପ୍ରିୟେ? ଥରେ ମାଗି ଦେଖ। ଆରେ, ତୁମେ ଚାହିଁଲେ ତୁମ ପାଇଁ ହସି ହସି ମୋ ଜୀବନ ବି ଅର୍ପଣ କରିପାରେ।
ମହାରାଜ, ଦେବେ ତ?
କୈକେୟୀ, ନିଶ୍ଚୟ ଦେବି। ବଚନ ଦେଇଛି ଯେତେବେଳେ ପ୍ରାଣ ଗଲେ ସୁଦ୍ଧା ମୁଁ ବଚନ ପୁରା କରିବି। ଥରେ ମାଗି ଦେଖ।
ନା ସ୍ୱାମୀ, ମୋତେ ପ୍ରଥମେ ଆପଣ ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ଆହ୍ୱାନ, ଆପଣ ମୋ ଆନନ୍ଦରେ ମୋତେ କରିବେ ପ୍ରଦାନ। ସ୍ୱାମୀ, ଏଇ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ କରନ୍ତୁ ନା।
ଏ ସତ୍ୟ କରିବି? ଏତେ ପରି ବୁଝାଇ କହିଲେ ସୁଦ୍ଧା ତୁମର ମନରେ ସନ୍ଦେହ ଜାତ ହେଉଛି। ହେବ ବା ନ ହେବା କିପରି? ତୁମ ନାରୀ ଜାତିଟା ପ୍ରଥମେ ଚକ୍ଷୁ ଦୁଇଟି ତୁମର ସନ୍ଦେହୀ, ତୁମେ ବା ସେଥିରୁ ବାଦ ଯାଇଥାନ୍ତ କିପରି? ହେଉ ପ୍ରିୟେ, ତୁମ ମନରେ ଯେତେବେଳେ ସନ୍ଦେହ ବସା ବାନ୍ଧିଲାଣି, ମୁଁ ମୋର କୁଳ ଦେବତା ସୂର୍ଯ୍ୟଦେବଙ୍କୁ ସାକ୍ଷ୍ୟ ରଖି ନିଶ୍ଚୟ ସତ୍ୟ କରିବି। ହେ ମୋର କୂଳର କୁଳଦେବତା ସୂର୍ଯ୍ୟଦେବ, ଏ ସୂର୍ଯ୍ୟବଂଶୀ ରାଜା ଦଶରଥର ପ୍ରଣାମ ସ୍ୱୀକାର କରନ୍ତୁ। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହାରୌଦ୍ର ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ନମୋ ନମଃ। ମୁଁ ସ୍ୱର୍ଗତ ଅଜ ମହାରାଜାଙ୍କ ପୁତ୍ର ଦଶରଥ ମହାରାଜା ଏହା ସତ୍ୟ କରୁଅଛି, ମୋର ପ୍ରିୟତମା ରାଣୀ କୈକେୟୀ ମୋଠାରୁ ଯାହା ବି ବର ଚାହିଁବେ ମୁଁ ହସି ହସି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ତେବେ ଶୁଣନ୍ତୁ ମହାରାଜ, ମୋର ପ୍ରଥମ ବର, କାଲି ସକାଳେ ରାମ ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ।
କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ।
ମୋର ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ କୈକେୟୀ? ଆଉ ପ୍ରାଣ ରହିବ ନା? ନା ରାଣୀ, ଏ ବର ତୁମେ ଆଉ ଚାହୁଁ ନାହିଁ, ଅନ୍ୟ ବର ମାଗ। ଦୟାକରି ଏ ବର ଚାହୁଁ ନାହିଁ, ଚାହୁଁ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏ ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜସିଂହାସନରେ ରାଜ୍ୟାଭିଷେକ ହବ, ହବ, ହବ।
କୈକେୟୀ, ରାକ୍ଷସୀ, ଦାନବୀ, ତୋର କିଏ ଦୋଷ କରିଛି ମୋ ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ଆରେ, ସେ ଚାଲିଗଲେ ମୁଁ କଣ ଆଉ ଜୀବନ ଧରି ରହିପାରିବି କୈକେୟୀ? ଆଉ କଣ ମୁଁ ଜୀବନ ଧରି ରହିପାରିବି? ନା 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 କୈକେୟୀ, ଏ ବର ତୁମେ ଆଉ ଚାହୁଁ ନାହିଁ, ଅନ୍ୟ ବର ମାଗ, ଅନ୍ୟ ବର କର ତୁ ପ୍ରାର୍ଥନା, ଏ ବର ଆଉ ଚାହୁଁ ନାହିଁ।
ମହାରାଜ, ଆପଣ ପରା ନିଜେ ସୂର୍ଯ୍ୟ ଦେବତାକୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଥିଲେ, ମୋ ପ୍ରିୟତମ ରାଣୀ କୈକେୟୀ ଯାହା ବର ମାଗିବେ ତା ମୁଁ ମୋ ଆନନ୍ଦିତ କରିବି ପ୍ରଦାନ। ସତ୍ୟ କରି ସତ୍ୟ କିପରି ଭଗ୍ନ କରୁଛନ୍ତି ମହାରାଜ? ସତ୍ୟରେ ଆବୃତ ତୁମେ ରାଜା, କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ? ଚୁପ୍ ରହିଲେ କାହିଁକି? କୁହନ୍ତୁ ଏ ଦୁଇଟି ବର ଦେବେ କି ନା ନାହିଁ?
କୈକେୟୀ, ରାମ ମୋର ବନବାସୀ ହେବ, ରାମ ମୋର ସ୍ନେହର ଦୁଲାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? କୈକେୟୀ, ମୁଁ ପିତା ହୋଇ ସନ୍ତାନ କିପରି ପଠାଇବି ଗହନ ଅରଣ୍ୟ? ନା କୈକେୟୀ, ତୁମେ ପରା ମୋ ରାମର ଦ୍ୱିତୀୟ ମା, ଜନନୀ। ଆରେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କୈକେୟୀ, ନାସ୍ତି ମାତୃ ସମ ପୂଜ୍ୟା, ନାସ୍ତି ମାତୃ ସମ, ନାସ୍ତି ମାତୃ ସମ ସୁଖ ଇହ ଲୋକେ ପରାତ୍ରତ। କୈକେୟୀ, ଏ ସଂସାର ମଧ୍ୟରେ ମା ଠାରୁ ବଡ଼ କେହି ହେଇପାରେ ନା। ସନ୍ତାନ ମାନଙ୍କ ପାଇଁ ମା ପରା ଦେବୀ ସଦୃଶ୍ୟା। ମା ତା ଛାତିର ଅମୃତ ଧାରାକୁ ଦେଇ ସନ୍ତାନ ମାନଙ୍କୁ ଏଡୁଟିରୁ ଏଡୁଟିଏ କରିଥାଏ। ଏ ଲୋକ ପରଲୋକରେ ମଧ୍ୟ ମା ଠାରୁ ବଡ଼ କେହି ହେଇପାରେ ନା। କୈକେୟୀ, ରାମ ମୋର କୌଶଲ୍ୟା ଗର୍ଭରୁ ଜନ୍ମ ହେଇଥିଲେ ମଧ୍ୟ ସେ ପରା ତୁମରି କୋଳରେ ବଢିଛି। ଏମିତି ଗୋଟିଏ ଦିନ ନାହିଁ ମୋ ରାମ ତୁମରି ହସ୍ତରୁ ଭୋଜନ ନ କରିଛି। ତମେ ସେହି ମା ହେଇ ଏତେ ନିଷ୍ଠୁର କେମିତି ହେଇପାରିଲ କୈକେୟୀ? ତୁମେ ଏତେ ନିଷ୍ଠୁର କେମିତି ହେଇପାରିଲ କୈକେୟୀ? ତୁମେ ମା ନୁହଁ ରାକ୍ଷସୀ, ନାରୀ ନୁହଁ ପିଶାଚୀ। କୈକେୟୀ, ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ ରାଣୀ, ମାଗ ଅନ୍ୟ ବର।
ନା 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 ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କହ ରାଜା, ବଚନ ଯଦି ସତ୍ୟ ଦେବ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତେ କହିବେ ଏକାତ ଅଧମଚାରୀ ରଘୁକୁଳପତି। ଚିନ୍ତା କର, ଥରେ ମାତ୍ର ଚିନ୍ତା କର, କଳଙ୍କିତ କୁଳସିତ ହବ କେ ଅଯୋଧ୍ୟାର ସତ୍ୟର ମୂର୍ତ୍ତି? କୁହନ୍ତୁ ମହାରାଜ, କଳଙ୍କିତ କୁଳସିତ ହବ କେ ଅଯୋଧ୍ୟାର ସତ୍ୟର ମୂର୍ତ୍ତି?
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ, ମୁଁ ପାରିବି ନାହିଁ। ସତ୍ୟ ବୁଡୁ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି, ଶିର ପରେ ବୋହିବି ପଛେ କଳଙ୍କର ଭାର, ହେଲେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ମୋ ହୃଦୟର ସର୍ବସ୍ୱ ଅମୂଲ୍ୟ ରତ୍ନ। କୈକେୟୀ, ନ କାନ୍ଦେ କି ତବ ମାତୃତ୍ୱ ହୃଦୟ? ବକ୍ଷ ମୋର ହୁଏ ଶତ ଚିହ୍ନ। କି କରିବି, କାହାକୁ କହିବି? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ମହାରାଜ, ଆପଣଙ୍କ ମନେ ରଖିବା ଦରକାର ଯେ ଆପଣ ହେଉଛନ୍ତି ଜଣେ ସତ୍ୟ ସୂର୍ଯ୍ୟବଂଶୀ। ସତ୍ୟ ରକ୍ଷା କରିବା ଆପଣଙ୍କ ଧର୍ମ, ଏହା ଜାଣି ମଧ୍ୟ ଆପଣ ସତ୍ୟ ଭଗ୍ନ କରୁଛନ୍ତି। ଆପଣ କଣ ଚାହୁଁଛନ୍ତି ଏ ଅଯୋଧ୍ୟାର ପ୍ରଜାଗଣ କୁହନ୍ତୁ ଆପଣ ଜଣେ ସତ୍ୟ ଭଗ୍ନକାରୀ ରାଜା? ଆପଣ କଣ ଚାହୁଁଛନ୍ତି ଏ ସୂର୍ଯ୍ୟବଂଶ ଲାଗିଯାଉ କଳଙ୍କ, କଳଙ୍କିତ ହେଇଯାଉ ଏ ସୂର୍ଯ୍ୟବଂଶ? ତାହେଲେ ଠିକ ଅଛି, ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ। ସତ୍ୟ ଭଙ୍ଗ କଲେ କର ରାଜା, କିନ୍ତୁ ଏ ଦୁଇଟି ବର ବ୍ୟତୀତ ନ ଚାହିଁ ମୁଁ ଅନ୍ୟ ବର କିଛି। ହଁ ହଁ, ନ ଚାହିଁ ମୁଁ ଅନ୍ୟ ବର କିଛି।
କୈକେୟୀ, ରାକ୍ଷସୀ, ଦାନବୀ, ସତ୍ୟ ସତ୍ୟ ସତ୍ୟ। କେଉଁଠାକୁ ଯିବି, କାହାକୁ କହିବି? ଏଇ ଯେ ଜଳି ଉଠେ ଚିତାର ଅନଳ ଅଯୋଧ୍ୟାର ବୁକେ, ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ, ରାକ୍ଷସୀ, ଦାନବୀ, ନା, ମୁଁ ଏତେ ଅଧୈର୍ଯ୍ୟ ହେବି ନାହିଁ, ମୁଁ ଏତେ ହୀନବଳ ହେବି ନାହିଁ, ନବଳ ହେବି ନାହିଁ। ମୁଁ ସେହି ପୂର୍ବର ପ୍ରତାପୀ ରାଜା ଦଶରଥ। ସତ୍ୟ ନଷ୍ଟ ହେଲେ ହେଉ, ଧର୍ମ କ୍ଷୟ ହେଲେ ହେଉ, ସୃଷ୍ଟି ରସାତଳକୁ ଚାଲିଗଲେ ସୁଦ୍ଧା ଆସନ୍ତାକାଲି ପ୍ରଭାତରେ ଜ୍ୟେଷ୍ଠ ପୁତ୍ର ମୋର ଅଭିଷେକ ହେବ। ରାକ୍ଷସୀ କାଳ ନାଗୁଣୀ, ମୋର ହସିଲା ସଂସାରକୁ ଚୁରମାର କରିଦେବାକୁ ବସିଛୁ। ଆରେ କେ ଅଛରେ ଦ୍ୱାର ରଖି? ଦିଅ ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାର ଖାର କରିବାକୁ ବାସନା ଯାହାର, ଆଜି ମୁଁ ଏ କାଳ ନାଗୁଣୀକୁ ନିଜ ହାତରେ ମାରୁ ମାରୁ ମାରିଦେବି।
ମହାରାଜ, ଆପଣ ପରା ନିଜେ ବୁଝାଇ କହୁଥିଲେ ସମକକ୍ଷ ଚାରି ଭାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ହେଇଥାଇପାରେ ରାମ ଜ୍ୟେଷ୍ଠ ପୁତ୍ର, କିନ୍ତୁ ମୋ ପୁତ୍ର ଭରତର ବି ଏ ଅଯୋଧ୍ୟାରେ ରାଜା ହେବାର କ୍ଷମତା ଅଛି। ତେଣୁ ମୁଁ ଚାହେଁ ଭରତ ହିଁ ଏ ଅଯୋଧ୍ୟାରେ ରାଜା ହେବ। ଆଉ ରାମ ଏ ଅଯୋଧ୍ୟାରେ ଥିବା ପର୍ଯ୍ୟନ୍ତ ଭରତ କେବେ ଏ ଅଯୋଧ୍ୟାରେ ରାଜା ହେଇପାରିବନି। ତେଣୁ ରାମ ଯିବ 14 ବର୍ଷ ବନ, ଆଉ ଭରତ ହେବ ଏ ଅଯୋଧ୍ୟାର ରାଜା। ମହାରାଜ, ସତ୍ୟରେ ଯେ ହୋଇଛି ଆବଦ୍ଧ, ତେଣୁ କାହିଁକି ତୁମର ଅଧୀନତା କୁହନ୍ତୁ ମହାରାଜ, କାହିଁକି ତୁମର ଏଇ ଅଧୀନତା?
ହଁ ହଁ, ସତ୍ୟବଦ୍ଧ ମୁହିଁ। ହେ ଭଗବାନ, ତୁମେ କଣ କଲ ପ୍ରଭୁ, ତୁମେ କଣ କଲ? ଅଗାଧ ଏ ସିନ୍ଧୁ ଜଳେ ଡୁବେଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ହେ ସତ୍ୟ, ହେ ଧର୍ମ, ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଆରେ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କରରେ ତୁମର ଆନନ୍ଦ ଉତ୍ସବ, ବନ୍ଦ କର। ତୁମେ ମାନେ ସମସ୍ତେ ଆନନ୍ଦ ଉତ୍ସବ ବନ୍ଦ କର। ଆଜି ଆମ ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ ନିଘଞ୍ଚ କାନନେ। ବନ୍ଦ କର ରେ, ବନ୍ଦ କର ତୁମର ଆନନ୍ଦ ଉତ୍ସବ। ହଁ ହଁ, ବନ୍ଦ କର, ବନ୍ଦ କର ରେ ଆନନ୍ଦ ଉତ୍ସବ। ମୁଁ ରାଜା ଦଶରଥ ଆଦେଶ ଦେଉଛି, ଏ ଆନନ୍ଦ ଉତ୍ସବ ସବୁ ବନ୍ଦ କର। ହଁ ହଁ, ବନ୍ଦ କର, ବନ୍ଦ କର, ବନ୍ଦ।
ପଡ଼ିଲା ଚଡ଼କ ଅଯୋଧ୍ୟା ବକ୍ଷରେ, ଗ୍ରହ ରୂପୀ ଜନାର୍ଦ୍ଦନ ଗ୍ରାସିଲା ଅଯୋଧ୍ୟାକୁ, ଆଉ ନ ଆସିବ ଫେରି। ଶୁଖିଲା ପଡ଼ିଲା ନଈ, ନାହିଁ କେହି ନାବିକ। ଶୁଖିଲା ପଡ଼ିଲା ନଈ, ନାହିଁ କେହି ନାବିକ। ଅଯୋଧ୍ୟାର ପୂର୍ବ ରବି ଉଇଲା ସତରେ, ଅଯୋଧ୍ୟାର ପୂର୍ବ ରବି ଉଇଲା ସତରେ। ହାତ ପାଉନାହିଁ, କାତ ପାଉନାହିଁ, ହାତ ପାଉନାହିଁ, କାତ ପାଉନାହିଁ। କିଏ ହେବ ତାର ନାବିକ? କିଏ ହେବ ତାର ନାବିକ? ତମେ ପରା ତାକୁ କ୍ଷୀର ଭାତ ଖୁଆଉଥିଲ, କେତେ ଗେହ୍ଲା କରୁଥିଲ। ତମ ହୃଦୟଟା କେତେ ବଡ଼ ନିଷ୍ଠୁର। ତମେ ପରା ତାକୁ କ୍ଷୀର ଭାତ ଖୁଆଉଥିଲ। ଏ ନିଷ୍ଠୁର କାହିଁକି ହେଲ?
ହେ କୈକେୟୀ, ନିଷ୍ଠୁର କାହିଁକି ହେଲ ହେ କୈକେୟୀ? ଗେହ୍ଲା ଦୁଲାର ତୁମ ପୁଅ କେତେ ଗପ କହୁଥିଲ, ରାମ ମୋର ରାମ ମୋର ସ୍ନେହର ଦୁଲାର। କାହିଁକି ଆସିଲା ଚଡ଼କ ଭାଙ୍ଗିଲା ଅଯୋଧ୍ୟା, ଆସିଲା ଚଡ଼କ ଭାଙ୍ଗିଲା ଅଯୋଧ୍ୟା, ଛାରଖାର ହେଇଗଲା ଏ ଅଯୋଧ୍ୟା ଭୂଇଁ, ଛାରଖାର ହେଇଗଲା ଏ ଅଯୋଧ୍ୟା ଭୂଇଁ। ଶୁଖିଲା ପଡ଼ିଲା କିଏ ହେବ ତାର ନାବିକ? ଆତ ପାଉନାହିଁ କାତ ପାଉନାହିଁ, ଆତ ପାଉନାହିଁ କାତ ପାଉନାହିଁ, କିଏ ହେବ ତାର ନାବିକ? କିଏ ହେବ ତାର ନାବିକ?
ଆଉ କଣ ଭାବୁଛ ରାଣୀ? ଚକଟା ଏକ ବାର ଘୁରି ଯାଉଛି। ମୁଁ ପରା ଅନ୍ତରାଳେ ରହି ସବୁ ଶୁଣୁଛି।
ସତେ?
ଏଥର ତୁମର ପୁତ୍ର ଭରତ ହେବ ରାଜା। ସ୍ୱପ୍ନ ମୋର ସଫଳ ହେଇଛି ଲୋ ମା। ଆଉ ଚିନ୍ତା କଣ ମ? ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ତେବେ ଚାଲେ ମନ୍ଥରା, ଭରତକୁ ମାମୁଁ ଘରେ ଡକାଇ ଏ ଅଯୋଧ୍ୟାର ରାଜା କରିବାର ବ୍ୟବସ୍ଥା କରିବା।
ଆସ ରାଣୀ ମା, ଆସ।
ତେବେ ଯିବା ଚାଲେ।
ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ ଲୋ ମା। ଏ ରାଜାର ମାଇପ ରାଣୀ, ରାଜାର ବୁଲେଇ ବୁଲେଇ କାଢିଲା ପାଣି। କଥା କୋ ମାରଗରେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାଇଲୁ, ଗୁଆ ଗଛ ଢଳି ଗଲା। ଯାଏ ଲୋ ମା, ମୋର କେତେ କାମ ବାକି ପଡ଼ିଛି। ଚକାଡୋଳା ହେ, ପାରି କର, ପାରି କର, ପାରି କର।